ବରୀ ଭଜପା ପକ୍ଷରୁ ସମର୍ଥିତ ସରପଞ୍ଚ, ସଭ୍ୟ, ଜିଲ୍ଲାପରିଷଦ ପ୍ରାର୍ଥୀଙ୍କ ନାମ ଘୋଷଣା। ଯାଜପୁର ଜିଲ୍ଲା ବରୀ ଭଜପା ପକ୍ଷରୁ ଅରୁଆଳସ୍ଥିତ ଭାଜପା କାର୍ଯ୍ୟାଳୟ ପରିସରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ ଘୋଷଣା କରାଯାଇଛି। ବରିଷ୍ଠ ଭାଜପା ନେତା ନିର୍ମଳ ସାମଲଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରାଜ୍ୟ ଭାଜପା ଓବିସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ତଥା ବରୀ ଭାଜପା ନେତା ଆଶୁତୋଷ ପରିଡ଼ା ପ୍ରାର୍ଥୀଙ୍କ ନାମ ଘୋଷଣା କରି ବରୀରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଦଳର ଯଶସ୍ୱୀ ନେତା ଆଜି ଭାରତ ବର୍ଷକୁ ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ପ୍ରଧାନ ସେବକ ଭାବରେ ତାଙ୍କର ସେବା ଦେଇ ଚାଲିଛନ୍ତି 7 ବର୍ଷ ଧରି। 70 ବର୍ଷ ଧରି ଗୋଟିଏ ଦଳ ବଂଶବାଦ ଚଲେଇକି ଏ ଦେଶକୁ ଗରିବ ହଟେଇବା ନାଁରେ ଗରିବ କରି ରଖିଥିବା କଂଗ୍ରେସ ଦଳକୁ ଯୋଉ ଦୁଇ ଜଣ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଭାରତ ବର୍ଷରେ ସେଦିନ ଚ୍ୟାଲେଞ୍ଜ ଦେଇଥିଲେ, ସେ ଆଉ କେହି ନୁହନ୍ତି, ରାଷ୍ଟ୍ର ପୁରୁଷ, ଭାରତ ରତ୍ନ, ପୂର୍ବତନ ଭାରତୀୟ ଜନତା ପାର୍ଟିର ଗୌରବ, ପ୍ରଥମ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ।
ଏଥିରେ ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ଜେନା, ଜଗନ୍ନାଥ ପରିଡ଼ା, ସୁଶାନ୍ତ ସାହୁ, ବୀରସେନ ରାଉତ, ପ୍ରଫୁଲ୍ଲ ଗିରି ପ୍ରମୁଖ ଶତାଧିକ କର୍ମୀ ନେତା ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।